ଏଇ ଟି ସେତୁ କନେକ୍ସନ କଲେ ସେଠି ଆଉ ଗୋଟିଏ ପ୍ରବେଶ, ଗୋଟେ ପ୍ରସ୍ଥାନ, ଆଉ ଗୋଟିଏ ସେଇ ଟାଇପ୍ର ଟି ସେତୁ କରାଯାଉ।
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ପୁରା ଢିଲା ଥିଲା। ଯଦି 2 ପାଟ୍ରୋଲ ପୋଲିସ ଫୋର୍ସ ଗତକାଲି ଦିଆଯାଇ ପାରିଥିଲା, ତେବେ ଆଜି ଯେଉଁ ପୋଲିସ ଫୋର୍ସ ଆଜି ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସ ଅଛି। ଯଦି ଗତକାଲି ସେ ପୋଲିସ ଫୋର୍ସକୁ ବଢ଼ାଯାଇଥାନ୍ତା, ତେବେ ଆଜି ବୋଧେ ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା, ଜଣଙ୍କର ମୃତ୍ୟୁ ହୋଇନଥାନ୍ତା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇନଥାନ୍ତେ। ଯଦି କହିବା ଅନ୍ୟ ପକ୍ଷରେ ଯଦି କହିବା, ଗତ ମାସରେ ମଧ୍ୟ ବାବାଙ୍କର ଜାଗର ମହୋତ୍ସବ ରହିଛି। ଜାଗର ମହୋତ୍ସବରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପ୍ରଶାସନ ପାଇଁ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେବେ ଆମେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଯେ ଥିଲେ ଯେଉଁ ମନ୍ଦିରର ଯେ ପୂଜକ ଥିଲେ ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ ତାଙ୍କୁ ପଚାରିଥିଲୁ, ଯେହେତୁ ଆଗକୁ ମଧ୍ୟ ବାବାଙ୍କର ଜାଗର ମହୋତ୍ସବ ରଖିଛି, କେତେ ସଂଖ୍ୟାରେ ଭିଡ଼ ହେବେ, ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯିବ, ଯେହେତୁ ପ୍ରଶାସନକୁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କ'ଣ କହିବେ?
ପୂର୍ବରୁ ତ କୋଭିଡ କଟକଣା 2 ବର୍ଷ ଲାଗି ଯେହେତୁ ବନ୍ଦ ଥିଲା, ଚଳିତ ବର୍ଷ ମହାସମାରୋହ ହେବ, ଆଡ଼ମ୍ବର ସହକାରେ ହେବ ବୋଲି ବହୁ ବିଧିବଦ୍ଧ ପ୍ରସ୍ତାବ ହେଇ ହେଲା, କିନ୍ତୁ ଯାହା ଫସର ଫାଟିଗଲା। କ'ଣ ହେଲା? ଅଘଟଣ ଘଟିଲା, ମାନେ ବ୍ୟାପକ ପୋଲିସ ଫୋର୍ସ ନଥିବା ସତ୍ତ୍ୱେ ଅଘଟଣ ଘଟିଲା, ଯାହାକି ମର୍ମନ୍ତୁଦ ଘଟଣା। ଆମେ ସମସ୍ତେ ଦୁଃଖିତ ସେଥିପାଇଁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କ ଆତ୍ମାକୁ ସଦ୍ଗତି କାମନା କରନ୍ତୁ ଏବଂ ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଭବିଷ୍ୟତରେ ଏପରି ଅଘଟଣ ନ ହେବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ। ମୁଖ୍ୟତଃ ଆମର ବିଧାୟକ, ବଡ଼ମ୍ବାର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରି କହୁଅଛୁ, ଏଇ ଟି ସେତୁ କନେକ୍ସନ କଲେ ସେଠି ଆଉ ଗୋଟିଏ ପ୍ରବେଶ, ଗୋଟେ ପ୍ରସ୍ଥାନ, ଆଉ ଗୋଟିଏ ସେଇ ଟାଇପ୍ର ଟି ସେତୁ କରାଯାଉ, ଯାହାକି ଭବିଷ୍ୟତ ଏପରି ଅଘଟଣ ନ ଘଟୁ। କାହିଁକି ଆଗାମୀ ଦିନରେ ଏବଂ ପ୍ରଶାସନ ପକ୍ଷରୁ କିଭଳି ବଡ଼ ଆହୁତି ଅଧିକ ଫୋର୍ସ ମୁତୟନ ହୋଇପାରିବେ, ବ୍ୟାପକ ପ୍ରସ୍ତୁତି କରାଯାଉ। ଜୟ ଶିବ ଶମ୍ଭୁ, ହର ହର।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପୂଜକଙ୍କଠୁ, ଯାହା ଶୁଣୁଥିଲେ ଯେ ବ୍ୟାପକ ଅଧିକ ପୋଲିସ ଫୋର୍ସ ମୁତୟନ କରାଗଲେ ଜାଗର ମହୋତ୍ସବ ମଧ୍ୟ ସୁରୁଖୁରୁରେ ହେବ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଯେହେତୁ ଆଗକୁ ଜାଗର ମହୋତ୍ସବ ଅଛି, ପ୍ରଶାସନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯେହେତୁ ଏଥରକ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ମଧ୍ୟ ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ ଘଟିଲା, 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ, ତ କ'ଣ କହିବା? ଆଗକୁ ଯେହେତୁ ଜାଗର ମହୋତ୍ସବ ଅଛି, ପ୍ରଶାସନ ପାଖରେ ତାହା ବଡ଼ ଚ୍ୟାଲେଞ୍ଜ ହେବ, କ'ଣ କହିବେ?
ପ୍ରଶାସନ ଯଦି ଅଧିକା ପ୍ଲାଟୁନ୍ ଫୋର୍ସ କରିଦେବେ ତ କି ଅଧିକା ପୋଲିସ ଫୋର୍ସ ରହିବେ, ତାହେଲେ ଆମର ଏଠି ସୁରୁଖୁରୁରେ ହେବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ମୁଁ କହିବା ଅର୍ଥ, ଯେଉଁ ଷ୍ଟେପ୍ଟା ଆମର ଯେଉଁ ପାହାଚଟା ଯେଉଁଟା ଅଛି, ଯଦି ୱାଇଡ୍ ହେଇକି ଆଉ ଟିକେ ଯଦି ବଡ଼ ଆକାର ହେବ, ତୀକ୍ଷ୍ଣଟା ଯେଉଁ ହେଇଛି, ଯଦି ହାଇଟ୍ଟା ଟିକେ ସ୍ଲୋପିଂ ଯଦି ଆଉ ଟିକେ ଉଚ୍ଚତା ରହିଯିବ, ତାହେଲେ ପାଦ ଫାଦ ଖସିବନି, ଲୋକ ଆରାମସେ ଆସିବେ, ଆରାମସେ ଯିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସାଧାରଣ ଲୋକଙ୍କ କହିବା କଥା, ଯେଉଁ ଷ୍ଟେପ୍ ଗୁଡ଼ିକ ରହିଛି ତାହା ଯଦି ଆଗକୁ ଟିକେ ବଢ଼ିଥାନ୍ତା, ସ୍ଲୋପିଂ ହୋଇଥାନ୍ତା, ତାହେଲେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରାଯାଇପାରିବ। ତେବେ ଅନ୍ୟ ପାଖରେ ଯଦି କହିବା, ଯେଉଁ ସମୟ ଥିଲେ, ଯେଉଁ ସବୁ ବେପାରୀ ଆସିଥିଲେ, ଯେଉଁ ସବୁ ଦୋକାନ ଗୁଡ଼ିକ ଥିଲା, ସେ ସବୁ ହଟିଗଲାଣି। ସବୁ ନିଜ ନିଜ ଘରକୁ ସନ୍ଧ୍ୟା ପୂର୍ବରୁ ଯିବା ପାଇଁ ତହସିଲଦାର ମଧ୍ୟ ଅର୍ଡର ଦେଇ ସାରିଲେଣି। ତେବେ ସେମାନଙ୍କୁ ମଧ୍ୟ ତୁରନ୍ତ ସନ୍ଧ୍ୟା ପୂର୍ବରୁ ନିଜ ନିଜ ଘରକୁ ଫେରିଯିବା ପାଇଁ କୁହାଯାଇଛି। ତେବେ ଗତକାଲି ଯେହେତୁ ସୋମବାର, ଆସନ୍ତାକାଲି ଯେହେତୁ ସୋମବାର ରହିବ, ତେବେ ସୋମବାରରେ କିଭଳି ଭାବେ ଯେମିତି ଭିଡ଼ ନ ହେବ, ପାଖାପାଖି ଲୋକ ଯେମିତି ମନ୍ଦିରକୁ ଦର୍ଶନ କରି ନ ଆସିବେ, 144 ଧାରା ତ ଜାରି ହେଇଛି। ତେବେ ନଦୀ ମଝିରେ ମଧ୍ୟ କିଛି ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ନଦୀ ମଝିରେ କିଛି ଲୋକ ମଧ୍ୟ ଚାଲି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ମନ୍ଦିରକୁ ଯେହେତୁ 144 ଧାରା ଅଛି, ସେମାନେ ମଧ୍ୟ ଯେମିତି ନ ଆସିବା ପାଇଁ।